ମୋର ତା ସହିତ ରିଲେସନ୍ ନାହିଁ।
ନାଇଁ।
ମୋ ରିଲେସନ୍ ଅଛି, ପ୍ରମାଣ କରିଦେବି। ତମ ମୋବାଇଲଟା ଦେଲେ।
ନା, ମୁଁ ଦେବିନି।
ତମ ଫ୍ରଣ୍ଟରେ କରିବି।
ନା।
ତମ ବିହାଇଣ୍ଡ କିଛି।
ଦର୍ଶକ ବନ୍ଧୁ, ଏସିଏଫ୍ଓ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ନିଜର ତଦନ୍ତ ଜାରି ରଖିଛି। କିନ୍ତୁ ଏପଟେ ବର୍ତ୍ତମାନ ସମୟରେ ଯଦି ଦେଖିବେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ସୌମ୍ୟରଞ୍ଜନ ଏବଂ ବିଦ୍ୟାଭାରତୀଙ୍କର କଥାବାର୍ତ୍ତା ହେଉଥିବା ସମୟର କିଛି ଭଏସ୍ ରେକର୍ଡ଼। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓ ଜରିଆରେ ସେହି କଲ୍ ରେକର୍ଡ଼ଟିକୁ ଶୁଣିବାକୁ ପାଇଯିବେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବେ, କାହିଁକି ନିନ୍ଦା, ଅପବାଦ ଏବଂ ଘୃଣା କେବଳ ବିଦ୍ୟାଶ୍ରୀଙ୍କ ପାଇଁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ? ପରିବାର କାହିଁକି ବିଦ୍ୟାଭାରତୀଙ୍କୁ ଦୋଷୀ ବୋଲି କହୁଛି? ସବୁକିଛି ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ସ୍ପଷ୍ଟ ଭାବରେ ଜାଣିଯିବେ ଏବଂ କଲ୍ ରେକର୍ଡ଼ଟିକୁ ମଧ୍ୟ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଶୁଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସୌମ୍ୟରଞ୍ଜନଙ୍କୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ। ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ଯେ ସୌମ୍ୟରଞ୍ଜନଙ୍କର ମୃତ୍ୟୁର ପାଖାପାଖି 43 ଦିନ ପୁରିଗଲାଣି। ପୋଲିସ ନିଜର ପାଖାପାଖି ଗୋଟିଏ ମାସର ତଦନ୍ତରେ ଯାହା ସବୁ କରିନଥିଲା, କ୍ରାଇମବ୍ରାଞ୍ଚ ତାହାକୁ ମାତ୍ର ଅଳ୍ପ କିଛି ଦିନରେ କରି ଦେଖାଇଛି। କ୍ରାଇମବ୍ରାଞ୍ଚ ହାତରେ କିଛିଟା ପ୍ରମାଣ, କିଛିଟା ତଥ୍ୟ ବର୍ତ୍ତମାନ ସୁଦ୍ଧା ଲାଗିଛି, ହେଲେ ତାହା ଯଥେଷ୍ଟ ନୁହେଁ। କ୍ରାଇମବ୍ରାଞ୍ଚ ନିଜର ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ମଧ୍ୟ ଶୁଣିବାକୁ ମିଳୁଛି ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ଟର କରାଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ କଲ୍ ରେକର୍ଡ଼ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ବିଦ୍ୟାଭାରତୀ ଏବଂ ସୌମ୍ୟଙ୍କର କଥାବାର୍ତ୍ତା ସମୟରେ ସେହି କଲ୍ ରେକର୍ଡ଼ଟିକୁ ଶୁଣି ରଖନ୍ତୁ।
ମୋର ତା ସହିତ ରିଲେସନ୍ ନାହିଁ।
ନାଇଁ।
ମୋ ରିଲେସନ୍ ଅଛି, ପ୍ରମାଣ କରିଦେବି। ତମ ମୋବାଇଲଟା ଦେଲେ।
ନା, ମୁଁ ଦେବିନି।
ତମ ଫ୍ରଣ୍ଟରେ କରିବି।
ନା।
ତମ ବିହାଇଣ୍ଡ କିଛି।